ଏ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। ସ୍କୁଲ ପାଚିକାଙ୍କ ମାସିକ ପାରିଶ୍ରମିକ 3000କୁ ବୃଦ୍ଧି। ପୂର୍ବରୁ ପାଚିକାଙ୍କର ମାସିକ ପାରିଶ୍ରମିକ ଥିଲା 2000 ଟଙ୍କା। ଏ ସମୟର ବଡ଼ ଖବର ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ପାଚିକାମାନଙ୍କର ପାରିଶ୍ରମିକ ବୃଦ୍ଧି କରାଯାଇଛି। ସ୍କୁଲ ପାଚିକାଙ୍କର ମାସିକ ପାରିଶ୍ରମିକ 3000କୁ ବୃଦ୍ଧି କରାଯାଇଛି। ପୂର୍ବରୁ ପାଚିକାଙ୍କର ମାସିକ ପାରିଶ୍ରମିକ 2000 ଟଙ୍କା ଥିଲା। ଯେଉଁ ସୂଚନା ସାମ୍ନାକୁ ଆସିଛି, ପିଏମ୍ ପୋଷଣ ଯୋଜନାରେ ଉପକୃତ ହେବେ ପ୍ରାୟ 1 ଲକ୍ଷ ପାଚିକା। ସ୍କୁଲ ପାଚିକାଙ୍କର ମାସିକ ପାରିଶ୍ରମିକ ଆପଣ ଯେଉଁ ସୂଚନା ଦେଖୁଛନ୍ତି ଯେ 3000କୁ ବୃଦ୍ଧି କରାଯାଇଛି, ପ୍ରାୟ 1000 ଟଙ୍କା ବୃଦ୍ଧି କରାଯାଇଛି ପାଚିକାଙ୍କ ଦରମା। ଆମେ ବାରମ୍ବାର ବିଭିନ୍ନ ସମୟରେ ଲୋୟର ପିଏମଜିରେ ପାଚିକାମାନଙ୍କର ଆନ୍ଦୋଳନ ଦେଖିଥିଲୁ। ତେବେ ସେହି ଆନ୍ଦୋଳନ ପରେ ବୋଧହୁଏ ସରକାର ଏହି ବୃଦ୍ଧି କରିଛନ୍ତି ଏବଂ 2000 ଟଙ୍କା ପୂର୍ବରୁ ଥିଲା ପାରିଶ୍ରମିକ, ଏବେ 3000 ଟଙ୍କାରେ ପହଞ୍ଚିଛି ପାରିଶ୍ରମିକ। ତେବେ ସ୍କୁଲ ପାଚିକା ମାନଙ୍କର ପାରିଶ୍ରମିକକୁ ବୃଦ୍ଧି କରାଯାଇଛି। ପୂର୍ବରୁ ସେମାନଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଥିଲା ଯେ ଆମେ ଏତେ କାମ କରିବା ପରେ ବି ଆମକୁ 2000 ଟଙ୍କା ମିଳୁଛି। ତ 2000 ଟଙ୍କାକୁ ବୃଦ୍ଧି କରି 3000 ଟଙ୍କା କରାଯାଇଛି ପାଚିକା ମାନଙ୍କର ପାରିଶ୍ରମିକ। ଆପଣଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରାୟ 1 ଲକ୍ଷ ପାଚିକା ଏହାଦ୍ୱାରା ଉପକୃତ ହେବେ। ସ୍କୁଲ ମାନଙ୍କରେ ଯେଉଁମାନେ ରାନ୍ଧନ୍ତି, ଖାଇବା ପରସନ୍ତି, ସେମାନଙ୍କୁ ପାଚିକା କୁହାଯାଏ। ପୂର୍ବରୁ ତାଙ୍କର ପାରିଶ୍ରମିକ ବହୁତ କମ୍ ଥିଲା, 2000 ଟଙ୍କା ସେମାନେ ପାରିଶ୍ରମିକ ପାଉଥିଲେ। ତେବେ ଏବେ ସେମାନଙ୍କର ଯେଉଁ ଆନ୍ଦୋଳନ ଥିଲା ଯେ ସେମାନଙ୍କୁ ଭଲ ଦରମା ଦିଆଯାଉ, ସେ ପର୍ଯ୍ୟନ୍ତ ନ ପହଞ୍ଚିଥିଲେ ବି ତାଙ୍କୁ 3000 ଟଙ୍କା କରାଯାଇଛି। ପ୍ରାୟ 1000 ଟଙ୍କା ବୃଦ୍ଧି କରାଯାଇଛି ପାଚିକାମାନଙ୍କର ପାରିଶ୍ରମିକ। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ମହେଶ ଯୋଡ଼ି ହୋଇଯାଇଛନ୍ତି। ମହେଶ, ଅପଡେଟ୍ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଏଇ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏଇ ଯୋଉ ପାଚିକା ମାନଙ୍କର ସହାୟତା ରଖିବା ପାରିଶ୍ରମିକ ବୃଦ୍ଧି କରିଛନ୍ତି ଏବଂ ପିଏମ ପୋଷଣ ଯୋଜନାରେ ଯୋଉମାନେ କାମ କରୁଛନ୍ତି, ଯୋଉ ପାଚକ ପାଚିକା ଯୋଉମାନେ, ସେମାନଙ୍କର ପାରିଶ୍ରମିକ 3000 ଟଙ୍କା ବୃଦ୍ଧି କରିଛନ୍ତି ଏବଂ ଏହାଦ୍ୱାରା ରାଜ୍ୟରେ 1,12,000 ପାଚକ ପାଚିକା ଯୋଉମାନେ, ସେମାନେ ଉପକୃତ ହେବେ ଏବଂ ଏଥିପାଇଁ କି ରାଜ୍ୟ ରାଜକୋଷରୁ 112 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଆପଣ ଜାଣିଥିବେ ଯେ ପୂର୍ବରୁ ଏଇ ଯୋଉ ପାଚିକା ଯୋଉମାନେ ରହୁଛନ୍ତି, ଏମାନେ ସାଧାରଣତଃ ସ୍କୁଲରେ ଯୋଉ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚାଲିଛି, ଯାହାକୁ ପିଏମ ପୋଷଣ କୁହାଯାଉଛି, ସେଥିରେ ସେମାନେ ରୋଷେଇ କରିଥାନ୍ତି ଏବଂ ସେମାନେ କିଛି ଦିନ ପୂର୍ବରୁ, କିଛି ମାସ ତଳେ ସେମାନେ ଲୋୟର ପିଏମଜିକୁ ଆସିଥିଲେ ଏବଂ ସେମାନେ ତାଙ୍କର ଯୋଉ ପାରିଶ୍ରମିକ ବୃଦ୍ଧି ନେଇକି ସେମାନେ ଆନ୍ଦୋଳନ କରିଥିଲେ, ବିକ୍ଷୋଭ କରିଥିଲେ ଏବଂ ସେ ସମୟରେ ସେମାନଙ୍କର ଏକ ପ୍ରତିନିଧି ଦଳ ସରକାରଙ୍କ ସହିତ ମଧ୍ୟ ସେମାନେ ଆଲୋଚନା କରିଥିଲେ ଏବଂ ଏ ନେଇକି ଏକ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ସରକାରଙ୍କ ପକ୍ଷରୁ ଦିଆଯାଇଥିଲା ଯେ ସେମାନଙ୍କର ପାରିଶ୍ରମିକ ସରକାର ବୃଦ୍ଧି କରିବେ। ଏବଂ ଯେହେତୁ ଏବଂ ଏ ସମୟ ଏ ଭିତରେ ଯଦି ଆପଣ ଦେଖିବେ ଯେ ଏ ଯୋଉ ପିଏମ ପୋଷଣ ଯୋଜନାରେ ଯୋଉ ମଧ୍ୟାହ୍ନ ଭୋଜନରେ ଯୋଉମାନେ କାମ କରୁଛନ୍ତି, 1 ଲକ୍ଷରୁ ଅଧିକ, 1,12,000ରୁ ଅଧିକ ପାଚକ ପାଚିକା, ସେମାନଙ୍କର ପାରିଶ୍ରମିକକୁ 3000 ଟଙ୍କା ମୁଖ୍ୟ ବୃଦ୍ଧି କରାଯାଇଥିବା ନେଇକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଏଇମାନଙ୍କର ଯଦି କୁହାଯିବ, ଯୋଉମାନେ ପାଚିକା ଯୋଉମାନେ ରହିଛନ୍ତି, ସେମାନଙ୍କର କାମ ଦକ୍ଷତା ଏବଂ ପାରିଶ୍ରମିକକୁ ଦୃଷ୍ଟିରେ ରଖିକି ସେମାନଙ୍କର ପାରିଶ୍ରମିକ 3000 ଟଙ୍କା ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ସେମାନେ ପାଉଥିଲେ ତାଙ୍କର ପାରିଶ୍ରମିକ 2000 ଟଙ୍କା ସେମାନଙ୍କୁ ମିଳୁଥିଲା ପାରିଶ୍ରମିକ। ଏବଂ ଏଇ ଯୋଉ ପିଏମ ପୋଷଣ ଯୋଜନା, ଅର୍ଥାତ୍ ଯୋଉ ମଧ୍ୟାହ୍ନ ଭୋଜନ, ଏ ଯେ ରାଜ୍ୟରେ ଯୋଉ ନିୟୋଜିତ ହେଇଛ ବର୍ତ୍ତମାନ ଯଦି ହେଇଛନ୍ତି କୁହାଯିବ, ସେମାନଙ୍କର ସଂଖ୍ୟାକୁ ଦେଖାଯିବ ଯେ 1,12,090 ଜଣ ପାଚକ ପାଚିକା ବର୍ତ୍ତମାନ ଏଇ ଯୋଉ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ନିୟୋଜିତ ହେଇଛନ୍ତି। ଏବଂ ସେଇଭଳି ଏଥିପାଇଁ କି ଯେ ରାଜ୍ୟ ସରକାର ପାଖାପାଖି କୁହାଯିବ ଯେ 112 କୋଟି 9 ଲକ୍ଷ ଟଙ୍କା ବ୍ୟୟ କରିବେ। ଏବଂ ଏଇ ଯୋଉ ପାଚକ ପାଚିକା ଯୋଉମାନେ, ସେମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ସାଧାରଣତଃ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ସ୍କୁଲ ଗୁଡ଼ିକରେ ଏଇ ଯୋଉ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଛି ଏବଂ ଏଥିପାଇଁ 50,618 ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଖାପାଖି 42,45,000 ଛାତ୍ରଛାତ୍ରୀଙ୍କୁ ଏ ଯୋଉ ରନ୍ଧା ଖାଦ୍ୟ ପରିବେଷଣ କରିବାରେ ଏଇ ଯୋଉ ପାଚକ ପାଚିକାଙ୍କର ଗୋଟେ ପ୍ରମୁଖ ଭୂମିକା ସେମାନେ ନେଇଥାନ୍ତି। ମାନସ।
ନିହାତି ଭାବରେ ଯେ ଗୁରୁତ୍ୱପୂର୍ଣ୍ଣ ଖବର ମହେଶ, ଯେ 2000 ଟଙ୍କାରୁ 3000 ଟଙ୍କାକୁ ପାରିଶ୍ରମିକ ବୃଦ୍ଧି କରାଯାଇଛି। ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସୂଚନା ପାଇଁ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଏମାନେ ମଧ୍ୟାହ୍ନ ଭୋଜନ ରୋଷେଇ କରନ୍ତି ଏବଂ ପିଲାମାନଙ୍କୁ ଖାଇବା ପାଇଁ ମଧ୍ୟ ଦିଅନ୍ତି। ପାଚିକା ମାନଙ୍କର ଯେଉଁ ପାରିଶ୍ରମିକକୁ ପ୍ରାୟ 1000 ଟଙ୍କା ବୃଦ୍ଧି କରାଯାଇଛି। ବହୁତ ଦିନ ଧରି ତାଙ୍କର ଆନ୍ଦୋଳନ ଚାଲିଥିଲା। 112 କୋଟି 9 ଲକ୍ଷ ଟଙ୍କା ବ୍ୟୟ କରାଯିବ ବର୍ଷକୁ। ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଭୋଜନ ରାନ୍ଧୁଥିବା ପାଚିକାମାନଙ୍କର ଦରମା ବୃଦ୍ଧି ଯୋଗୁଁ ସେମାନଙ୍କ ମନରେ ସାମାନ୍ୟ ଆଶ୍ୱସ୍ତି ଭାବ ଥିବ, କାରଣ ପ୍ରାୟ ଯଦି ଆମେ ଦେଖିବା 42.45 ଲକ୍ଷ ପିଲାଙ୍କୁ ଏମାନେ ରନ୍ଧା ଖାଦ୍ୟ ଦିଆଯାଉଛି। ଏବଂ ଅନ୍ୟପଟେ ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ଏମାନେ ବାରମ୍ବାର ଆଲୋଚନା କରନ୍ତି, ବାରମ୍ବାର ଆନ୍ଦୋଳନ କରନ୍ତି ଯେ ଆମ ଦରମା ବୃଦ୍ଧି କରାଯାଉ, ଆମକୁ ପେନସନ ଦିଆଯାଉ। ତେବେ ଯେତିକି ସେମାନେ ଦାବି କରିଛନ୍ତି ସେତିକି ନ ହେଲେ ବି ପ୍ରାୟ 1000 ଟଙ୍କା ବୃଦ୍ଧି କରାଯାଇଛି। ପୂର୍ବରୁ 2000 ଟଙ୍କା ପାଉଥିଲେ, ଏବେ ପ୍ରାୟ 3000 ଟଙ୍କା ପାଇବେ। 50,118 ପ୍ରାଥମିକ ଓ ଯେଉଁ ଉଚ୍ଚ ମାଧ୍ୟମିକ ସ୍କୁଲ ରହିଛି, ସେଇ ସ୍କୁଲରେ ଏମାନେ ରାନ୍ଧନ୍ତି ଏବଂ ପ୍ରାୟ 45 ଲକ୍ଷରୁ ଅଧିକ ପିଲାଙ୍କୁ ରାନ୍ଧିକିରି ଏମାନେ ଦିଅନ୍ତି। ତେବେ ଏମାନଙ୍କର ଟଙ୍କାକୁ ବୃଦ୍ଧି କରାଯାଇଛି, ପାରିଶ୍ରମିକକୁ ବୃଦ୍ଧି କରାଯାଇଛି, 1000 ଟଙ୍କା ବଢ଼ାଯାଇଛି। 2000 ଟଙ୍କା ଥିଲା, ତାକୁ 3000 ଟଙ୍କା କରାଯାଇଛି, ଯେଉଁ ସୂଚନା ଆପଣଙ୍କ ନିକଟରେ ଆମେ ରଖୁଛୁ।